ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏବେ ଆମେ ଆସିକି ପହଞ୍ଚିଗଲୁ। ଏଠି ଲାଇନ୍ରେ ଲାଗିଯାଇଛୁ, ଟିକେ ଦର୍ଶନ କରିବୁ ଆଜି। ଏଠି ଉପରକୁ ଏବେ ଜଗନ୍ନାଥ ଭଗବାନଙ୍କୁ ଯାଉଛୁ ଦର୍ଶନ କରିବା ପାଇଁ। ଆଜି ବହୁତ ଭିଡ଼। ବମ୍ବେରେ ଏଇ ଜଗନ୍ନାଥ ମନ୍ଦିରଟା ବହୁତ ସୁନ୍ଦର। ତ ଯେହେତୁ ଓଡ଼ିଶାର ଜଗନ୍ନାଥ ମନ୍ଦିର, ତ ମୁଁ ଭାବିଲି ଟିକେ ଯାଉଛି ଏଠି ଯିବି ଜାଗର କରିବା ପାଇଁ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆପଣମାନଙ୍କୁ ଏ ମନ୍ଦିରଟା କେମିତି ଲାଗୁଛି। ଇଏ ବମ୍ବେରେ ଅଛି, ଯେଉଁଠି ମୁଁ ରୁହେ ସେଇଠି ପାଖରେ ବହୁତ। ତ ଯଦି ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗୁଥିବ, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ନିହାତି। ତ ଦେଖନ୍ତୁ, ମୁଁ ବି ଟିକେ ଦର୍ଶନ କରିନେବି। ନୈନିକା ଆଉ ତା ପାପା ପଛରେ ଆସୁଛନ୍ତି। ତ ଫ୍ରେଣ୍ଡସ୍, ଦେଖନ୍ତୁ ଏଠି କେତେ ଭିଡ଼ ଅଛି। ତ ଚାଲନ୍ତୁ ଟିକେ ଜଗନ୍ନାଥ ଭଗବାନଙ୍କୁ ଦର୍ଶନ କରିଦେଇକି ତାପରେ ତଳକୁ ଆଉ ଥରେ ଯିବା। ଏଠି ଦେଖନ୍ତୁ, ସମସ୍ତେ ଏମିତି ପୂଜା କରୁଛନ୍ତି। ତ ଭିଡ଼ ଟିକେ ଏବେ କମିଗଲେଣି। ତ ଚାଲନ୍ତୁ ତଳକୁ ଏବେ ଯିବା। ଲେଟ୍ ବି ହେଇଗଲାଣି। ନୈନିକାକୁ ନିଦ ଆସିଲାଣି। ନୈନିକା ଆଉ ପାପା ଚାଲୁଛନ୍ତି ଆଗେ ଆଗେ।
नैनिका के हाथ से दिला दो बेटा। नैनिका के हाथ से दिलाओ। चले।
ତ ଫ୍ରେଣ୍ଡସ୍, ଚାଲନ୍ତୁ ଏଠୁ ପ୍ରସାଦ ନେଇକି ତାପରେ ଘରକୁ ଯିବୁ। ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ସମସ୍ତେ ଲାଇନ୍ରେ ଠିଆ ହେଇଛନ୍ତି ଠାକୁରଙ୍କର ଦର୍ଶନ କରିବା ପାଇଁ। ଏବେ ବହୁତ ଭିଡ଼ ହେଲେଣି ଏଠି। ଏଠି ଦେଖନ୍ତୁ, ଏଠି କୀର୍ତ୍ତନ ଚାଲିବ, ଏଇନା ହେବ କୀର୍ତ୍ତନ। ଦେଖନ୍ତୁ, ଏଠି କୀର୍ତ୍ତନ ଷ୍ଟାର୍ଟ ହେଇଗଲାଣି। ଲାଇନ୍ରେ ସମସ୍ତେ ଠିଆ ହେଇଛନ୍ତି ଦର୍ଶନ କରିବା ପାଇଁ।
इधर से जाओ करके आओ, इसको जूम कर करके करो। नैनिका को दे दो मुझे। बेटा आजा, हम दोनों का एक खींच दो। इसको पकड़ो थोड़ा।
ଫ୍ରେଣ୍ଡସ୍, ଦେଖନ୍ତୁ, ନୈନିକା ଏଠି ଭଜନ କୀର୍ତ୍ତନ ଦେଖିକି ବହୁତ ଖୁସି। ତାକୁ ବହୁତ ମଜା ଲାଗୁଛି। ନିଦ ଆସୁଥିଲା ତାର, ପୁରା ଛାଡ଼ି ଯାଇଛି ନିଦ। ତ ଫ୍ରେଣ୍ଡସ୍, ଫାଇନାଲି ଆମେ ବାହାରିଲୁ ଏବେ ଯିବା ପାଇଁ। କିଛି ଏଠି ଫଟୋ ଉଠାଇଦେବୁ, ତାପରେ ପଳେଇବୁ। ନୈନିକା ବି ବ୍ୟସ୍ତ ହେଇଗଲାଣି ପୁରାପୁରି। ସେ ଫଟୋ ଉଠାଉନି ବି, ସେ ପଛପଟକୁ ଖାଲି ଦେଖୁଛି କିଏ ଯାଉଛନ୍ତି। ଠିକ୍ ଅଛି ଫ୍ରେଣ୍ଡସ୍, ଆଜି ପାଇଁ ଏତିକି ରହିଲି। ନମସ୍କାର, ଜୟ ଜଗନ୍ନାଥ, ହାପି ମହାଶିବ।